ହଁ।
ଏ ତୁମର ହସି 7 ଲକ୍ଷ ଟଙ୍କା।
ଜମରି ଯାଅ ଦେଖିକରି ନା ଲୋ।
ଶୁଣ, ତମର କାଇଁ
ଆମର ମନ ଆମେ ହସି ପାରୁ, କାନ୍ଦି ପାରୁ ଆଗ।
ଏ ପିଲା ଆନ୍ତା ବୁଝ, ଶୁଣ ତ। ହସି ବଇନି ଗୋ।
ହଁ।
ପରମାଣୁ କଣ ଯାଉଛେ ସମଲେ କହବ।
କିଏ? ପରମାଣୁ?
ଖାଲି ତୁଇ ଟିକେ ମତେ ଟାଇମ ଦେତୁ ବୋଲେ ନି।
ନାଇଁ, ପରମାଣୁ ରିଏଲି ଦେଖିଛ କି ସ୍ୱପ୍ନରେ ଦେଖିଛ ତମେ?
ନା, ସପନେ ବି ପଳେଇ ଆଇଛୁ ତ।
ଫିଲ୍ମ ମାନକୁ ଦେଖିଛୁ।
ଫିଲ୍ମ ମାନ।
ହେଟା ଜାନି।
ଏ ମାନେ ଫିଲ୍ମ ମାନକୁ ଦେଖିଥିଲା କେଡ଼େ କଟି ଗେତି ଦେଖ।
ଆଗୋ ମାଇ, ଇ ଚାକି ଚାହାନି ନାଇଁ କରବ ମୋଠାନେ।
କାଁ ହେଲା ଆଜି?
ଶୁଣୁଥ।
କହ କହ।
ଏ ତୁମର ହସି 7 ଲକ୍ଷ ଟଙ୍କା। ଦେଖ ଦେଖ। ଏ ତୁମର ହସି 7 ଲକ୍ଷ ଟଙ୍କା। ତୁମର ହସି 7 ଲକ୍ଷ ଟଙ୍କା ଗୋରାଜି ମୋର ଗୁଜା। ଜାଣିଛୁ ଆମେ ଜାଣୁଛୁ, ଆମେ ତ ଯିବୁ ବୋଲୁଛୁ, ତମର ପାସ୍କେ ପାସ୍କେ କାହିଁ ଲାଗି ଆଉଛ?
ତୋର ପସ୍କେ ପସ୍କେ ଯାଉଛି।
ଆମେ ତ ଯିବୁ ବୋଲୁଛୁ।
ମୁଇଁ କହୁଛି ଭାଇ, କାଇଁ ପ୍ଲାନ୍ କରେ ଚାଲେ ନାଇଁ ସତ ହେଇଯାଉଛି।
ନା ଗୋ ଭାଞ୍ଜି।
ତୁଇ ଇଆଡ଼େ ଆବୁ, ତମେ ମୁଇଁ ଆମେ ଇଆଡ଼େ।
ହଁ।
ମାଇ ଗୋ।
ବାବୁ ଗୋ।
ପରମାଣୁ ଯାଉଛେ।
କହ କହ।
ସେ ଭିତରେ 26 ରାଉଣ୍ଡ ଗୁଳି ବି ଯିବା।
24 ରାଉଣ୍ଡ?
26।
26?
ସମଲେ ଥାଅ।
ମାତ୍ର 26?
କେତେ ସମଲେ ଥାଅ?
ଆଗ ମୋଟା 64 ରାଉଣ୍ଡ ଯିବା, ତମେ ହିରା ହିରା କରବୁ।
ମାଇ ଗୋ।
ହଁ।
ଏ ତୁମର ହସି 7 ଲକ୍ଷ ଟଙ୍କା। ତୁମର ହସି 7 ଲକ୍ଷ ଟଙ୍କା ଗୋରାଜି আমার ମାଇ ଗୋ।
ବାବୁ ଗୋ।
ଏ ମୁହଁ ହଲାଇ କହେ ସତକଥା। ଏ ମୁହଁ ହଲାଇ କହେ ସତକଥା ଗୋରାଜି ତୁମେ ମୋର ଗଜା। ଏ ତୁମର ହସି 7 ଲକ୍ଷ ଟଙ୍କା। ତୁମର ହସି 7 ଲକ୍ଷ ଟଙ୍କା ଗୋରାନି। ଧନ୍ୟବାଦ। ମୋର ଭାଇ ଆସିକରି ଆହତେ ମୋର ବନ୍ଧୁମାନେ ଆସିକରି।
ହଁ। କିଏ?
ବନ୍ଧୁମାନେ ହୋ।
ସେମାନେ ସାହାରା ହେଲେ ବୋଲଛ ନାଇଁ ହେଇପାରେ।
ଏ ବାବୁ, ଧରତରେ ପାଟିଟା ପକଡ଼ୁ।
ହଁ, ଶେଷ ଧର।
ଇଏ ଶୁଣ ତ ସଖା, ହସିଟା ଲକ୍ଷେ ଟଙ୍କା ବୋଲି ଦଉଛେ ଯେ ମୁକେ ଏନ୍ତା ମଲକେ ଗହବା ଲାଗୁଥିବା ନାଇଁ କା? ଏখানে କାଣା ଯାଉଛେ ଦେଖ।
କାଁ ଆସିବା ଗୋ?
ଶୁଣୁ ତ।
କହ କହ।
କେଉଁ ଦୋଷ ନାରୀ ଗୋ ବୁହି ନାରୀ ହୁଅନ୍ତି ରଜୋବତୀ। ମୋର ମାଇ ଗୋ, ତୁମେ ମୋର ଚାନ୍ଦିନୀ ରାତି। ହଁ।
ଘରେ ତମର ମା ବହେନ ଅଛନ୍ କି?
ଇ ବା ଘରେ କାଁ ମା ବହେନ?
ନାଇଁ, ଅଛନ୍ କି ନା ଆଗ କହ ତ।
ଆଗ ଅଛନ୍।
ଇଜ୍ଜତ ମହତ୍ଵ କାଣା ଜାନିଛ?
ରହିନା କଟିଂ ହେଲା।
କି ଜାନି ହୁଏ?
ବ୍ରେକ୍ ଡ୍ୟାନ୍ସ ପଡଲା ନା, ବ୍ରେକ୍ ଡ୍ୟାନ୍ସ ହେଲା ନା।
ହଁ, କାଣା ହେଲା କହ।
ତମେ ନ ଖାଲି ମା ବହେନ, ଏଟା ମା ବହେନ ଆମର ଘରେ।
କେନ୍ତା ଆଗେ ମତେ ନାରୀ ମାନଙ୍କର ରଜୋବତୀ ଅଲଗା କିଛି ନା କହିବା।
କାଁ ହେଲା?
କେନ୍ ଦୋଷ ନେଇକରି ତମେ ନାରୀ ମାନେ ରଜୋବତୀ ହେସନ୍ ବୋଲି ପଚରାଲେ?
ହିଟାକେ ଖରାପ କଥା ଦେଖା ହେଲା ନା।
ଇ ମାଇ ଖିଜଲାନ।
ହଁ।
ଇ ମାଇ ଖିଜଲାନ।
ଆଚ୍ଛା।
ଯା, ଯା, ଲୋକେ ଜାନିଛନ୍, କଥା କହିନି ପାଲା ଯେ ପଲାଲା ବୋଲବେ।
ଆଗ ଆଗ ଯିବାଟା।
ଏଠି ଉତ୍ପାତ କରି ଯାଉଛି କରିବା।
ମାଇ ଗୋ ଆଗ ମାଇ କେଉଁ ଦୋଷ ନେଇ ଅବତାର ରୁହି ନାରୀ ହୁଅନ୍ତି ରଜବତୀ, ମୋର ମାଇ ଗୋ ତୁମେ ରଜନ୍ତି ବିରତି। ଦିନକୁ ସାତ ଅବତାର ବୁଝାଇ କହ ଜଗତେ, ମୋର ସୁନା ମୁଇ ତୁମେ ସୂର୍ଯ୍ୟମୁଖୀ। ରବି ବଲେ କହ ବୃଷଭାନୁ ଝିଅ, ବୃଷଭାନୁ ଝିଅ, ବୃଷଭାନୁ ଝିଅ। ମାଇ ଗୋ ଏ ଦେଇ ପ୍ରମାଣେ ପୁରାଣେ ପୃଷ୍ଠା, ଏ ଦେଇ ପୁରାଣେ ପ୍ରମାଣେ ପୃଷ୍ଠା ଗୋରାଧି ତାହାର ଗଜ ମୁକୁତା କେ ଜାନେ ଆଗ ଭାଇ ତୁମେ ମୋର ଗଜ ମୁକୁତା।
ବାବୁ ଗୋ,
ତମରେ ରଖ।
କିଏ ଆମେ ଢିଲା ଛାଡ଼ି ଦଉଛା ତ?
424 ଭୋଟ ଗୋ ଲାଗିଗଲେ ସିଜିରି ପଡବ।
ଏଇ କଥା କହିଦେଲେ ସଭା ମଧ୍ୟରେ ମୋର ମା ମାନେ ବି ଜାଣିବେ।
ହଁ ହଁ, ଯେ ରଥ
ହଁ ତ
ଟ୍ରେନ ଚକା କେ ଟାମଡ଼ି ଦେଖୁଛନ୍ ମୋର ଭୁଞ୍ଜା ଯେ ଟ୍ରେନ ଚକାର ଅଛେ କି ନାଇଁ ବୋଲି।
ଏ ପିଲା ଟ୍ରେନ ଚକା ଟାଙ୍ଗି ଚଲ ବୋଲିକିରି ମାନେ ଜାଣିଛନ୍, ହେଟା ଟାଙ୍ଗି ଥିବେ ଠା କରିକି
ଓ ହଏ ହଏ ହଏ, ହଁ
ବାବୁ ଗୋ, ଏ ତମର କୁଣ୍ଡଳ ଖୋଲି ଦିଅ।
ମାନେ ଜାଣିଛୁ।
ଆରେ ତମର ବାଗଲି ବାଗଲି ଟିକେ ସରକେଇ ଦିଅ, ନାଇଁ ଭଲ ଶୁଭା।
ହଁ ହଁ, ଠିକ କହୁଛ।
ଟିକେ ମନ ଦେଇକି ଶୁଣ।
ଆଗୋ ମାଇ
ରାଧିକା ବଲନ୍ତି ହେ ବଂଶୀଧର, ଶୁଣ ହେ କାହ୍ନୁ ପ୍ରଶ୍ନର ଉତ୍ତର। ଇନ୍ଦ୍ର କରିଲେ ଭୂତାସୁର ବଦ୍ଧ, ବ୍ରହ୍ମ ହତ୍ୟା ଦୋଷେ ହେଲେ ବିଦିତ ଯେ ବ୍ରହ୍ମ ହତ୍ୟା ଦେବଗଣ। ଚାରି ଭାଗ କରି ବାଣ୍ଟି ନେଲେ ସେ, ଚାରି ଭାଗ କରି ବାବୁ ଗୋ ବାଣ୍ଟି ନେଲେ ସେ। আর ପ୍ରଥମେ ଇନ୍ଦ୍ରଙ୍କୁ ସ୍ଥାନ, ଦ୍ୱିତୀୟରେ ନାରୀଙ୍କୁ ଛେଦକ ଦେଲେ। ବାବୁ ଗୋ, ତେଣୁ ରଜବତୀ ହୁଅନ୍ତି ନାରୀ ସାତ ଅବତାର ମାସକୁ ଧରି। ଆମ ନାରୀ ମାନେ ଗୋଟେ ମାସ ଭିତରେ 7 ଦିନ କି 7ଟା ଅବତାର ନେସୁ। ଯେତେବେଳେ ଆମ ନାରୀ ମାନେ ରଜବତୀ ହେସୁ, 7 ଦିନ ଭିତରେ ଆମେ 7ଟା ରୂପ ନେସୁ। ବାବୁ ଗୋ, ତେଣୁ ରଜବତୀ ହୁଅନ୍ତି ନାରୀ ସାତ ଅବତାର ମାସକୁ ଧରି। ପ୍ରଥମ ଦିନ ଚାଣ୍ଡାଳୁଣୀ ରୂପ, ଦ୍ୱିତୀୟରେ ରାକ୍ଷସୁଣୀ ସ୍ୱରୂପ ଯେ, ତୃତୀୟ ଦିନ ଯେ ରୁଦ୍ରାଣୀ, আর ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, আর ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, আর ପଞ୍ଚମରେ ନାରୀଙ୍କର ଦାମୋଦର ସୁଜାଣୀ ରୂପ ତାଙ୍କର। ବାବୁ ଗୋ, ପ୍ରଥମ ଦିନ ଚାଣ୍ଡାଳୁଣୀ ରୂପ, ଦ୍ୱିତୀୟ ଦିନ ରାକ୍ଷସୀ ସ୍ୱରୂପ, ତୃତୀୟ ଦିନ ଯେ ରୁଦ୍ରାଣୀ ସ୍ୱରୂପ, ବାବୁ ଗୋ, ଚତୁର୍ଥ ଦିନ ଶୂଦ୍ରାଣୀ ସ୍ୱରୂପ।
ମାଇ ଗୋ
ବାବୁ ଗୋ, ମନ ଦେଇକି ଶୁଣ।
ଶୁଣୁଛେ।
আর ଷଷ୍ଠ ଦିନରେ ଯେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା। ଷଷ୍ଠ ଦିନ ଆମ ନାରୀ ମାନେ କା ରୂପ ଧରସନ୍ ଜାଣିଛ?
କାଏଁ ରୂପ
আর ଷଷ୍ଠ ଦିନରେ ଯେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା। এটা କେନ୍ ପୁରାଣରେ ପ୍ରମାଣ ଅଛି ଜାଣିଛ?
କହିଦିଅ।
আর ଶଙ୍ଖା ସମାଧାନ ମୈଥିଳୀ ଗୁପ୍ତାଙ୍କ ଏ କଥାଟା ଶଙ୍ଖା ସମାଧାନରେ ପ୍ରମାଣ ଅଛି। আর ଶଙ୍ଖା ସମାଧାନ ମୈଥିଳୀ ଗୁପ୍ତାଙ୍କ আর ପ୍ରମାଣ ଶ୍ରୀହସ୍ତୁ ଲେଖା ଗୋ ମୋହନ।
ହଁ ଶୁଣା।
ଏ କିଏ ଲେଖିଛନ୍?
ମୋର ପୂଜ୍ୟାସ୍ପଦ ଗୁରୁଦେବ ରାମଚନ୍ଦ୍ର ସୁନା ଲେଖିଛନ୍।
ସତ।
আর ପଦ ଯୋଡ଼ିଲେ ଶ୍ରୀରାମ। ହେଲା କି ନାଇଁ ପତ୍ର ତଲ?
ଗୋ ବାବୁ ଗୋ, ତମର ମତେ ଗଲା କି ନାଇଁ ତମର ସିନା।
ହେବାଟା ହେଲା।